ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟଙ୍କର ନିର୍ବାଚନ ମଣ୍ଡଳୀ ଗସ୍ତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚୋରମୁହାଁ ପଞ୍ଚାୟତରେ ମହମ୍ମଦଙ୍କ ଜନ୍ମଦିବସ ପାଳନରେ ଯୋଗଦାନ। କଂଗ୍ରେସ ନେତ୍ରୀ ଯୋଗଦାନ କରି ପୀର ବାବାଙ୍କର ଆଶୀର୍ବାଦ ନେବା ସହିତ ମୁସଲମାନ ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାର ଦେଖିବାକୁ ମିଳିଥିଲା। ପୀର ବାବାଙ୍କର ଉରୁସ ପାଳନରେ ଜିଲ୍ଲା କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଜେନା, ସେବା ଦଳ କର୍ମୀ କାଲୁଆ ରାଉତ, ପୂର୍ବତନ ଯୋନ ସଭାପତି ସୁଧାକର ରାଉତ ଉପସ୍ଥିତ ଥିଲେ। ଶ୍ରୀମତୀ ଆଚାର୍ଯ୍ୟଙ୍କ ଉପସ୍ଥିତିକୁ ଏସକେ ଚାନ୍ଦ ଧନ୍ୟବାଦ ଜଣାଇଛନ୍ତି। ଧର୍ମଶାଳାରୁ ଦିବ୍ୟଜ୍ୟୋତି ସାମଲଙ୍କ ରିପୋର୍ଟ, ଅଷ୍ଟିନ ନ୍ୟୁଜ୍।
ପ୍ରଥମେ ଦିୱାଲି ଦୀପାବଳି ଲାଗି ସମସ୍ତ ଧର୍ମଶାଳାବାସୀକି ତଥା ଓଡ଼ିଶାବାସୀକି ମୋର ହାର୍ଦ୍ଦିକ ଅଭିନନ୍ଦନ। ତା ଛଡ଼ା ଆଜି ମହାନ ବ୍ୟକ୍ତିତ୍ୱ ଯିଏ ଆମେ ବହିରେ ପାଠ ପଢ଼ିଛୁ, ପୀର ବାବାଙ୍କର ଜନ୍ମ ଜୟନ୍ତୀରେ ମୁଁ ଜଣେ ମୋ ବନ୍ଧୁଙ୍କ ଘରକୁ ଆସି ପହଞ୍ଚିଛି। ଏଠି ଆମେ ଜାଣିଛୁ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ହମ୍ ସବେ ଭାଇ ଭାଇ। ଏହି ମହାନ ବ୍ୟକ୍ତିତ୍ୱଙ୍କର ସଭାରେ ଆଜି ମୁଁ ପହଞ୍ଚିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଯେଉଁ ଧର୍ମାନ୍ତୀକରଣ ଭାବୁ, ମୁଁ ଯାହା ଶିକ୍ଷା କରିଛି, ଗୋଟେ ମଣିଷକୁ ଯଦି ଆମେ ତାକୁ କାଟିଦେବା ତାହେଲେ ତା'ର ରକ୍ତ ବାହାରିବ। ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ, फूल है गुलाब की उसे तोड़ा नहीं जाता, दोस्त तो मुसलमान भाई बहन जैसा उसे छोड़ा नहीं जाता। Thank you so much.
ମୋ ନାଁ ହେଲା ଏସକେ ଚାନ୍ଦ।
ଯୋଉ ଆଜି ମହମ୍ମଦ ଯୋଉ ପୀର ବାବାଙ୍କର ଯୋଉ ଜୟନ୍ତୀ, ଯୋଉ କଣ କହିବେ ସେ ବିଷୟରେ?
ଆଜି ମୋତେ ବହୁତ ଖୁସି ଲାଗିଲା ଆଜ୍ଞା କି ମ୍ୟାଡ଼ାମ୍ ଆସିକରି ପହଞ୍ଚିକି ଆମ ସଭାରେ ଯୋଗ ଦେଇଛନ୍ତି। ବହୁତ ବହୁତ ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେଉଛି ଆଜ୍ଞା, ଯେଉଁ ଆସିଛନ୍ତି ଆମ ଏଥିରେ ଆଉ ଯୋଗଦାନ ଦେଇକି ଆମକୁ ବହୁତ ଖୁସି କରିଛନ୍ତି।